ବିରୁଡ଼ିଟା ହେଉଛି ଏଇଟା, ମାନେ ଏବେ ବହୁତ ବଡ଼ ହେଇଗଲାନି। ରୁହ, ଆପଣମାନଙ୍କୁ ମୁଁ ଦେଖାଉଛି। ରୁହ, ଏଇଟା ଦେଖ। ତ ଲାଜ ଲାଗିଛି ସେଥିପାଇଁ। ସେଇ ଘାଡ଼ାଟା ହେଉଛି ଏଇଟା। ହ୍ୟାଲୋ ଗାଇଜ୍, ମୋର ପ୍ରଥମ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ମୁଁ କ'ଣ କ'ଣ କରୁଛି, ଚାଲ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମ ଘର। ଏଇଟା। ଆଉ ଗାଇଜ୍, ରୁହନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଏଇ ଫୁଲର ନାଁ କିଏ କିଏ ଜାଣିଛ, କମେଣ୍ଟରେ ନିଶ୍ଚୟ ଜଣାଇବ। ଏଇଟା ତାର ଗଛ। ଆଉ ଆଜି ବହୁତ ଦିନ ପରେ ମାନେ ଭଲ ପାଗ କରିଛି। ଆଉ ଖରା ତ ବହୁତ ଜୋରରେ କାଟୁଛି, ଆଉ ଗରମ ବି ବହୁତ ଜୋରରେ ଲାଗୁଛି। ବାବୁ ଏଠି ବାଲ୍ଟି ଗୁଡ଼ା କେମିତି ଫୋପାଡ଼ି ଦେଇଛି ଦେଖ। ବାଲ୍ଟିଟାକୁ ଆଣିକି ଏଠି ରଖିଦେବା। ବର୍ଷା ଦେବ ବୋଧେ, ଗୁଡ଼ୁଗୁଡ଼ି ମାରୁଛି। ବାଡ଼ି ପଟେ ଯିବା। ମାନେ ଏପଟେ ଟିକେ ଭଲ ଲାଗୁଛି, ମାନେ ହାୱା ବାଜୁଛି ନା, ତ ଏପଟେ ଭଲ ଲାଗୁଛି। ଆଉ ଘର ଭିତରେ ପ୍ରବଳ ଗରମ। ପ୍ରଥମ ଭିଡ଼ିଓ କରିଛି ତ ଲାଜ ଲାଗୁଛି, ମାନେ ଲୋକମାନେ ଦେଖୁଛନ୍ତି ନା, ସେଥିପାଇଁ। ତମେ ମୋର ଆଉ ଗୋଟେ ମାନେ ସର୍ଟ ଭିଡ଼ିଓରେ ଦେଖିଥିବେ, ଏପଟେ ମୁଁ ସଫା କରିଥିଲି ଏପଟେ। ତ କ'ଣ ପାଇଁ ନା ବାବୁ ଏପଟେ ଖେଳେ ନା, ତ ହେଉଛି ଏପଟେ ସାପ ଫାପ ବହୁତ ଆସନ୍ତି, ସେଥିପାଇଁ ଏପଟେ ସଫା କରିଦେଇଛି। ଆଉ ବର୍ଷା ହେଲେ ପୁରା ପାଣି ଏଇ ପର୍ଯ୍ୟନ୍ତ ଥାଏ, ଏଇ ପର୍ଯ୍ୟନ୍ତ। ସେପଟେ ଗୋଟେ ଗାଡ଼ି ଅଛି, ମାନେ ପାଣି ପୁରା ପେକ୍ ହେଲାନି। ଯଦି ଆଉ 3-4 ଦିନ ବର୍ଷା ହେବ, ଏପଟେ ପୁରା ପାଣି ପେକ୍ ହେଇଯିବ। ଦେଖିପାରୁଛ? ଆଉ ଗୋଟେ ମୋର ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ବିରୁଡ଼ି ବସା ବୋଲି ଦୌଡ଼ିଥିଲି ଯେଉଁ, ସେଇଟା ସେଇ ଆମ୍ବ ଗଛରେ ଅଛି, ସେଇଠି ସେଇ ଆମ୍ବ ଗଛରେ ଅଛି। ତ ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେଇ ଯେଉଁ ପାଣି ଫେକ୍ ହେଇଯାଏ ଘାଡ଼ାଟା, ତ ସେଇ ଘାଡ଼ାଟା ବି ଆପଣମାନଙ୍କୁ ଦେଖାଉଛି। ଚାଲ ଦେଖମି ହେଲେ ଯେ ବେଗୁସରା ଲାଜ ଲାଗୁଛି ତ ନିଶ୍ଚିତ। ତ ସେଇ ବିରୁଡ଼ିଟା ହେଉଛି ଏଇଟା, ମାନେ ଏବେ ବହୁତ ବଡ଼ ହେଇଗଲାନି। ରୁହ, ଆପଣମାନଙ୍କୁ ମୁଁ ଦେଖାଉଛି। ରୁହ, ଏଇଟା ଦେଖ। ତ ଦେଖିଲେ ବିରୁଡ଼ି ବସାଟା। ଆଉ ଏଇ ବିରୁଡ଼ିଟାକୁ ତ ଆମ ପଟେ ତୁମ୍ବା ବିରୁଡ଼ି କୁହନ୍ତି, ଆପଣଙ୍କର ପଟେ କ'ଣ କୁହନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେଉଁ ଘାଡ଼ା କଥା ହେଉଛି, ଘାଡ଼ାଟା ସେପଟେ ଅଛି, ସେପଟେ ରୁହ ଦେଖାଉଛି। ପ୍ରଥମ ଭିଡ଼ିଓ କରିଛି ତ ଲାଜ ଲାଗିଛି ସେଥିପାଇଁ। ସେଇ ଘାଡ଼ାଟା ହେଉଛି, ରୁହ ଦେଖାଉଛି। ପାଣି ପୁରା ପେକ୍ ହେଇଗଲାଣି। ଆଉ 2-3 ଦିନ ଦେଲେ ପୁରା ମାନେ କି ମାନେ ସେଇ ବାଡ଼ିକୁ ଆମର ପାଣି ପୁରା ପେକ୍ ହେଇଯିବ। ଦେଖାଯାଉଛି କି ସୋନା ଗୋଟେ ଏଇଟା? ତ ଦେଖିଲେ, ମାନେ ଏଇ ଘାଡ଼ାରେ ଯଦି ପୁରା ପାଣି ପେକ୍ ହେଇଯିବ, ଆମ ଘରରେ ମାନେ ଆମ ଦୁଆରରେ ପାଣି ଚାଲେ। ଆଉ ମାଛ ତ ପ୍ରବଳ ଉଠନ୍ତି, ମାନେ ଏଇଠି ମାଛ ବହୁତ ଉଠନ୍ତି, ବହୁତ। ରୁହ, ଏବେ ଘୁଡ଼ଘୁଡ଼ି ମାରିଲାନି, ବର୍ଷା ଆସିବ ବୋଧେ। ମୁଁ ଲୁଗା ଗୁଡ଼ା ଉଠେଇକି ଆପଣମାନଙ୍କ ସହିତ ମାନେ ଦେଖ।
ଆପଣମାନଙ୍କୁ ଦେଖାଉଛି। ଆଉ ବର୍ଷା ଆସିବ ବୋଧେ, ତ ଶୁଖି ନାହିଁ। ବର୍ଷା ଆସିବ ଯଦି ମାନେ ଉଠେଇଦେବି। ଆଉ ଥାଉ, ଏଗୁଡ଼ା ସବୁ ଗୁଡ଼ା ଉଠେଇଦେଲି। ଆଉ ଚାଲ, ମୁଁ ଘର ଭିତରେ ଶୋଇଛନ୍ତି, ଆପଣମାନଙ୍କୁ ଦେଖାଉଛି। ବାବୁ ଆଉ ତା ବାପା ଶୋଇଛନ୍ତି। ରୁହନ୍ତୁ, ଲୁଗା ଗୁଡ଼ା ଏଠି ରଖିଦେବା। ପଟେ ଶୋଇଛନ୍ତି। ଏଇ, ହାଇ କରିଦିଅ ଟିକେ।
ହୁଁ।
ହାଇ।
ମୁଁ ପୁରା ଯାଇଥିଲି ତୁମ ସାଙ୍ଗରେ, ଆଉ ମୁଁ କେଠି ଦେଖାଉଛି ଏଥରେ? ତୁମ ସାଙ୍ଗରେ ଯାଇଥିଲି, ମୋବାଇଲ ଧରିଥିଲି। ବାବୁ କେ?
ବାବୁ ଶୋଇଛି ଏଇଠି। ତ ଆଉ କିସ କହିବି? ମୁଁ ପ୍ରଥମ ଥର ପାଇଁ ଲଙ୍ଗ୍ ଭିଡ଼ିଓ କରିଛି। କେମିତି ଲାଗିଲା ମାନେ ଲଙ୍ଗ୍ ଭିଡ଼ିଓଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ଆଉ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।